ବଙ୍ଗୋପସାଗରରେ ଶକ୍ତିଶାଳୀ ହେଉଛି ଲଘୁଚାପ। ଆଜି ସବୁ ଜିଲ୍ଲାରେ ବର୍ଷିବ ଅତ୍ୟନ୍ତ ପ୍ରବଳ ବର୍ଷା ପାଇଁ 4 ଜିଲ୍ଲାକୁ ରେଡ୍ ଓ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 12 ଘଣ୍ଟାରେ ଅବପାତ। 2 ଦିନ ଲଗାଣ ବର୍ଷାରେ ବେହାଲ କଳାହାଣ୍ଡି। ହାତୀ ନଦୀରେ ବନ୍ୟା ପରିସ୍ଥିତି। ଧର୍ମଗଡ଼ ଜୁନାଗଡ଼ ଯାତାୟାତ ଠପ୍। ମାଲକାନଗିରି ଜାପ୍ରା ପୋଲ ଉପରେ 5 ଫୁଟର ପାଣି। ସୁକମାକୁ ଯୋଗାଯୋଗ ବିଚ୍ଛିନ୍ନ। କୁବେର ଜିଏସଟି ଅଫିସରଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ଭୁବନେଶ୍ୱର ପ୍ରାଇମ୍ ଲୋକେସନରେ ପୀୟୁଷ ପାଣିଙ୍କ 7ଟି ପ୍ଲଟ୍, ଅନ୍ଧାରୁଆରେ ଫାର୍ମ ହାଉସ୍, 6ଟି ଦାମୀ ଗାଡ଼ି ସହ 839 ଗ୍ରାମର ସୁନା ଗହଣା ଠାବ। ଚୀନ ବନ୍ଦ କରୁନି ମିଲିଟାରୀ ଡ୍ରିଲ୍। ଆକାଶ ମାର୍ଗରେ ଚକ୍କର କାଟିଲା ଏୟାରକ୍ରାଫ୍ଟ। ସମୁଦ୍ରରେ ଯୁଦ୍ଧ ଜାହାଜର ଗର୍ଜନ। ଏପଟେ ତାଇୱାନର କଡ଼ା ଜବାବ। ପିଏଲ୍ଏକୁ ଚେକ୍ ଦେବାକୁ ଆରମ୍ଭ କଲା ସାମରିକ ଅଭ୍ୟାସ। ଡୋନାଲ୍ଡ ଟ୍ରମ୍ପଙ୍କ ଘରେ ରେଡ୍। ହ୍ୱାଇଟ୍ ହାଉସ୍ରୁ କାଗଜପତ୍ର ନେଇଥିବା ଅଭିଯୋଗରେ ଏଫ୍ବିଆଇର ଚଢ଼ାଉ। 2024 ନିର୍ବାଚନ ନ ଲଢ଼ିବାକୁ ଷଡ଼ଯନ୍ତ୍ର ବୋଲି କହିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି। ଏବଂ ବିହାର ରାଜନୀତି ସରଗରମ। ନୀତିଶ କୁମାରଙ୍କ ନିଷ୍ପତ୍ତି ଉପରେ ନଜର। ଆଜି ଦଳର ସମସ୍ତ ସାଂସଦ ଓ ବିଧାୟକଙ୍କ ବୈଠକ। ପଟନାରେ ରହିବାକୁ ସବୁ କଂଗ୍ରେସ ବିଧାୟକଙ୍କୁ ଦଳର ନିର୍ଦ୍ଦେଶ।